ପିଓକେରେ ହଲଚଲ, ବନ୍ଦ ହେଲା ହଜାରେ ମଦ୍ରାସା। 10 ଦିନ ଯାଏଁ ଧାର୍ମିକ ଆୟୋଜନ ବନ୍ଦ। ପହଲଗାମ ପ୍ରତିଶୋଧ ନେବାକୁ ଆକ୍ସନ ମୋଡକୁ ଆସିଥିବା ଭାରତ ଆକ୍ରମଣ ପରଠାରୁ ଆତଙ୍କବାଦୀଙ୍କୁ ପୋଷୁଥିବା ଦେଶ ପାକିସ୍ତାନକୁ ପାନେ ଦେବାକୁ ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ଭାରତର ଆକ୍ସନ ଏତେ ଉଗ୍ର ରୂପ ନେଲାଣି ଯେ ପାକିସ୍ତାନ ଭାବିଲାଣି କି ଭାରତ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି ଆଉ ଖୁବ୍ ଶୀଘ୍ର ଆକ୍ରମଣ କରିପାରେ। ତେଣୁ ଭାରତ ଆକ୍ରମଣ ଏବଂ ସମ୍ଭାବ୍ୟ ଯୁଦ୍ଧର ଭୟ ପାକିସ୍ତାନକୁ ଘାରିଥିବା ବେଳେ ଯୁଦ୍ଧ ପରିସ୍ଥିତି ମୁକାବିଲା ପାଇଁ ପାକିସ୍ତାନ ଏବଂ ପିଓକେରେ ଏମର୍ଜେନ୍ସି ପରିସ୍ଥିତି ସୃଷ୍ଟି କରିଛି। ଡରରେ 1000 ମଦ୍ରାସାକୁ ଅସ୍ଥାୟୀ ଭାବରେ ବନ୍ଦ କରାଯାଇଛି। ଆତଙ୍କିକ ଶିବିର ଭାବି ଭାରତ ଏସବୁ ମଦ୍ରାସାକୁ ଟାର୍ଗେଟ କରିପାରେ ବୋଲି ଆଗୁଆ ଅନୁମାନ କରି ଏସବୁକୁ ବନ୍ଦ କରାଯାଇଛି। ତା ସହିତ 10 ଦିନ ଯାଏଁ ପିଓକେରେ ଧାର୍ମିକ ଆୟୋଜନ ଉପରେ କଟକଣା ଜାରି କରାଯାଇଛି। 10 ଦିନ ଯାଏଁ କୌଣସି ଧାର୍ମିକ କାର୍ଯ୍ୟକ୍ରମ ହୋଇପାରିବ ନାହିଁ। ଖାଲି କ'ଣ ସେତିକି, ପିଓକେରେ ନାଗରିକମାନଙ୍କୁ ଦୀର୍ଘ ସମୟ ପାଇଁ ଖାଦ୍ୟ ଶସ୍ୟ ସଂଗ୍ରହଣ କରି ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି, ଯାହାଦ୍ୱାରା ଯଦି ଯୁଦ୍ଧ ହୁଏ ସେଠିକାର ନାଗରିକମାନେ ଖାଦ୍ୟ ଏବଂ ପାଣିର ଅଭାବର ସାମ୍ନା କରିବାକୁ ପଡ଼ିବ ନାହିଁ। ଏଲ୍ଓସିରେ ଜାରି ରହିଛି ଉତ୍ତେଜନା। ପୁଣି ଗୁଳି ମାରି ସୀମାକୁ ଅଶାନ୍ତ କରିଛି ପାକିସ୍ତାନ। ଭାରତ ପାକିସ୍ତାନ ସୀମାରେ ଲଗାତାର ନବମ ଦିନରେ ମଧ୍ୟ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ ଜାରି ରହିଛି। ଡରରେ ଗୁଳି ମାରୁଛି ପାକିସ୍ତାନ। କୁପୱାରା, ଉରି, ଅଖନୁର ଅଞ୍ଚଳରେ ଗୁଳିମାଡ଼ ହୋଇଛି। ଗତ ରାତିରେ ଗୁଳିମାଡ଼ କରିଥିବା ସୂଚନା ମିଳିଛି। ତେବେ ପାକିସ୍ତାନ ସେନାର ଗୁଳିମାଡ଼ର ମୁହଁତୋଡ଼ ଜବାବ ଦେଇଛି ଭାରତୀୟ ଯବାନ। ଯେବେଠାରୁ ପହଲଗାମ ପ୍ରତିଶୋଧ ନେବା ପାଇଁ ଭାରତ ଆରମ୍ଭ କଲାଣି, ସେବେଠାରୁ ଭୟରେ ବାଉଳି ହେଉଛି ପାକିସ୍ତାନ ଏବଂ ଘନ ଘନ ଗୁଳିମାଡ଼ କରୁଛି। ସୀମାରେ ପୁରା ପାକିସ୍ତାନୀ ସେନା ସଜାଗ ରହିଛନ୍ତି। କେତେବେଳେ ଭାରତ ଆକ୍ରମଣ କରିଦେବ ସେ ନେଇ ପୁରା ଅନିଦ୍ରା ରହୁଛି ପାକିସ୍ତାନ ଓ ତାର ସେନା। ସମ୍ଭାବ୍ୟ ଯୁଦ୍ଧ ଭୟରେ ରାତିରେ ଗୁଳିମାଡ଼ କରୁଛି Pakistan. Bureau report, news alert 24x7।